12ଟା ବାଜିଲାଣି, ଭାଇ କେତେବେଳେ ଆସିବ? ଦେଖିବା, କଲ୍ କରିବା ତାକୁ।
ହଁ ମିଠି।
ହଁ ମା, କହ, ଭାଇ କେତେବେଳେ ଆସିବ?
ଶୁଣ, ଡକ୍ଟର ଡିସଚାର୍ଜ ଲେଖି ସାରିଲା ପରେ ଆମେମାନେ ଯିବୁ।
ମୁଁ ଏଠି ରାକ୍ଷୀ ରେଡି କରି ରଖିଛି, ଭାଇକୁ କହ ଜଲ୍ଦି ଆସିବ।
ହଉ, ତୁ ରଖ, ଆମେ ପହଞ୍ଚୁଛୁ।
ହଁ, କ'ଣ କରୁଛୁ?
ଭାଇ ହାତରେ ରାକ୍ଷୀ ବାନ୍ଧିକି ତତେ ଅପେକ୍ଷା କରିଛି। ତୁ ଆସିଲେ ପରା ଆମେ ବୁଲିବାକୁ ଯିବା।
ହଁ, ମୋ ଭାଇ ମେଡିକାଲରୁ ଆସୁ, ମୁଁ ତୋ ପାଖକୁ ଯିବି।
ମେଡିକାଲରେ କାଇଁ?
ମୋ ଭାଇ 3 ମାସ ହେଲା ମେଡିକାଲରେ ଅଛି, ତାକୁ କ୍ୟାନ୍ସର।
ହଉ, ତୋ ଭାଇ ଆସିଲେ ତୁ ରାକ୍ଷୀ ବାନ୍ଧିକି ଆସ, ହେଲା?
ହଁ, ମୋ ଭାଇ ଆସିଲେ ମୁଁ ରାକ୍ଷୀ ବାନ୍ଧିକି ତୋ ପାଖକୁ ଯିବି।
ହ୍ୟାଲୋ, ହଁ ମିଠି, କହ।
ଭାଇ, ତୁ କେତେବେଳେ ଆସିବୁ? ଆଜି ଆସିବୁନି କି?
କଣ? ଆଜି କଣ ପାଇଁ ଯାଇଥାନ୍ତି ମୁଁ?
ଆଜି ବା ରାକ୍ଷୀ ପୂର୍ଣ୍ଣିମା।
ହଁ, ଓହ, ଆଜି ରାକ୍ଷୀ ପୂର୍ଣ୍ଣିମା। By the way, happy Rakhi Purnima, madam. I'm truly sorry ମାମା, ଆଜି ବହୁତ କାମ ଅଛି ଅଫିସରେ। ଶୁଣୁ ଶୁଣ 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 ସୋନି, ଶୁଣ, ମୋ ମାମା ପରା, ନେକ୍ସଟ ଇୟର ରାକ୍ଷୀରେ ମୁଁ ଯାହା ବି ହେଲେ ତୋ ପାଖରେ ଥିବି, ଏଇଟା ମୁଁ ପ୍ରମିସ କରୁଛି, ହେଲା?
ତୁ ନେକ୍ସଟ ରାକ୍ଷୀ ମତେ ଆଉ ଠକିବୁନୁ ତ?
ହୁଁ।
ହଉ। ମା, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ତୁ ସତରେ ଚାଲିଗଲୁ ନା? ଆଉ କେବେ ଆସିବୁନି? ତୁ ମିଛୁଆ ଭାଇ।